ମୁଁ ଶୁଣି ଦୁଃଖିତ ଯେ ତୁମେ ଅନୁଭବ କରୁଛ ଯେ ତୁମର ପିତାଙ୍କ ପ୍ରେମ ଅଦୃଶ୍ୟ ହୋଇଯାଉଛି କିମ୍ବା ବଦଳିଯାଉଛି। ପାରିବାରିକ ସମ୍ପର୍କ ବେଳେବେଳେ ଜଟିଳ ଏବଂ ଚ୍ୟାଲେଞ୍ଜିଂ ହୋଇପାରେ, ଏବଂ ଲୋକମାନେ ବୁଝିବା ଏବଂ ପରିବର୍ତ୍ତନ ହେବା ସହିତ ଗତିଶୀଳ ହେବା ଅସ୍ୱାଭାବିକ ନୁହେଁ। ଏହା ମନେ ରଖିବା ଜରୁରୀ ଯେ ଲୋକମାନେ ବିଭିନ୍ନ ଉପାୟରେ ପ୍ରେମ ଏବଂ ସ୍ନେହ ପ୍ରକାଶ କରନ୍ତି, ଏବଂ ବେଳେବେଳେ ଏହା ଯେପରି ସ୍ପଷ୍ଟ କିମ୍ବା ଦୃଢ଼ ଯେତିକି ଆମେ ଚାହୁଁଥାଉ। ଯଦି ତୁମେ ତୁମର ପିତାଙ୍କ ସହିତ ତୁମର ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହେଉଛ, ତାଙ୍କ ସହିତ ଖୋଲା ଏବଂ ସଚ୍ଚୋଟ ବାର୍ତ୍ତାଳାପ କରିବାକୁ ଚେଷ୍ଟା କରିବା ସାହାଯ୍ୟକାରୀ ହୋଇପାରେ। ତୁମର ଭାବନା ଏବଂ ଚିନ୍ତାଧାରାକୁ ଅଂଶୀଦାର କର ଏବଂ ତାଙ୍କର ଦୃଷ୍ଟିକୋଣ ମଧ୍ୟ ଶୁଣିବାକୁ ଚେଷ୍ଟା କର। ଯୋଗାଯୋଗ ପ୍ରାୟତଃ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ବୁଝାମଣାକୁ ପ୍ରୋତ୍ସାହିତ କରିଥାଏ। ଏହା ମନେ ରଖିବା ଜରୁରୀ ଯେ ପ୍ରେମ ବିଭିନ୍ନ ରୂପ ନେଇପାରେ ଏବଂ ବିଭିନ୍ନ ଉପାୟରେ ପ୍ରକାଶ କରାଯାଇପାରେ। ତୁମ ବାପା ବର୍ତ୍ତମାନ ବି ତୁମ ପାଇଁ ଗଭୀର ଭାବରେ ଯତ୍ନବାନ ହୋଇପାରନ୍ତି, ଯଦିଓ ଏହା ସର୍ବଦା ତୁମର ଆଶା କିମ୍ବା ଇଚ୍ଛା ଅନୁସାରେ ହୋଇନଥାଏ। ବେଳେବେଳେ ଆପଣଙ୍କ ସମ୍ପର୍କର ସକାରାତ୍ମକ ଦିଗ ଉପରେ ଧ୍ୟାନ ଦେବା ଏବଂ ଯେତେବେଳେ ଆପଣ ଭଲ ପାଆନ୍ତି ଏବଂ ସମର୍ଥିତ ଅନୁଭବ କରନ୍ତି ତାହା ଉପରେ ଧ୍ୟାନ ଦେବା ସାହାଯ୍ୟକାରୀ ହୋଇପାରେ। ଯଦି ଆପଣ ନିଜେ ଏହି ଭାବନାକୁ ପ୍ରକାଶିତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଜଣେ ବିଶ୍ୱସ୍ତ ବନ୍ଧୁ, ପରିବାରର ସଦସ୍ୟ କିମ୍ବା ପରାମର୍ଶଦାତାଙ୍କ ନିକଟରେ ପହଞ୍ଚିବାକୁ ଚିନ୍ତା କରନ୍ତୁ, ଯିଏ ସମର୍ଥନ ଏବଂ ମାର୍ଗଦର୍ଶନ ପ୍ରଦାନ କରିପାରିବେ। ସେମାନେ ତୁମ ଭାବନାକୁ ଅନୁସନ୍ଧାନ କରିବାରେ ଏବଂ ତୁମ ପିତାଙ୍କ ସହିତ ତୁମର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସାହାଯ୍ୟ କରିପାରିବେ। ମନେ ରଖନ୍ତୁ, ସମୟ ସହିତ ସମ୍ପର୍କ ବିକଶିତ ହୋଇପାରେ ଏବଂ ପରିବର୍ତ୍ତନ ହୋଇପାରେ, ଏବଂ ଆପଣ ଏହି ଗତିଶୀଳତାକୁ ନେଭିଗେଟ୍ କରିବା ବେଳେ ନିଜ ଏବଂ ଅନ୍ୟମାନଙ୍କ ସହିତ ଧୈର୍ଯ୍ୟବାନ ଏବଂ ବୁଝିବା ଜରୁରୀ। ତ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।